ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଭାରତୀୟ ବାୟୁସେନାର ସୁପର ସୁଖୋଇକୁ ନେଇ କ'ଣ ଲାଟେଷ୍ଟ ଅପଡେଟ୍ ରହିଛି, ବିସ୍ତାରରେ ଜାଣିନେବା। ଆପଣମାନେ ସମସ୍ତେ ଜାଣନ୍ତି, ବର୍ତ୍ତମାନ ଭାରତୀୟ ବାୟୁସେନାରେ 260ଟି SU-30 MKI ଲଢ଼େଇ ବିମାନ ସେବାରେ ରହିଛି, ଯାହାକି ଆମ ଭାରତୀୟ ବାୟୁସେନାର ମେରୁଦଣ୍ଡ ମାନାଯାଏ। ବାୟୁସେନାର ଫ୍ଲିଟ୍ରେ ଥିବା 260ଟି ବିମାନ ମଧ୍ୟରୁ ହାରାହାରି 150ଟି ସୁଖୋଇ ବିମାନକୁ ସୁପର ସୁଖୋଇରେ ଅପଗ୍ରେଡ୍ କରାଯିବ, ଯାହାକି ଦୁଇଟି ଅଲଗା ଅଲଗା ଫେଜ୍ରେ ଅପଗ୍ରେଡ୍ କରାଯିବ। ବର୍ତ୍ତମାନ ପ୍ରଥମ ଫେଜ୍ରେ 84ଟି ସୁଖୋଇ ବିମାନକୁ ସୁପର ସୁଖୋଇରେ ଅପଗ୍ରେଡ୍ କରାଯିବ। ଏହି ଅପଗ୍ରେଡ୍ ପ୍ରୋସେସରେ ସୁଖୋଇ ବିମାନର କମ୍ପ୍ଲିଟ୍ ଏକ୍ଜିଷ୍ଟିଂ ଏଭିଓନିକକୁ ମଡର୍ଣ୍ଣ ସିଷ୍ଟମରେ ରିପ୍ଲେସ୍ କରାଯିବ। ଏଥିରେ ରାଡାର ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ ୱାରଫେୟାର ସିଷ୍ଟମ ପର୍ଯ୍ୟନ୍ତ ସମସ୍ତ ସିଷ୍ଟମକୁ ରିପ୍ଲେସ୍ କରାଯିବ। ବର୍ତ୍ତମାନ ସ୍ଥିତ ସୁଖୋଇ ବିମାନର କଥା ଯଦି କୁହାଯିବ, ତେବେ ଏଥିରେ ଇସ୍ରାଏଲି ଓରିଜିନର 8222 ଇଲେକ୍ଟ୍ରୋନିକ ୱାରଫେୟାର ସିଷ୍ଟମକୁ ବ୍ୟବହାର କରାଯାଏ, ଯାହାକି ଏକ୍ସଟର୍ନାଲ ସିଷ୍ଟମ ଅଟେ ଏବଂ ସୁଖୋଇର ଏକ୍ସଟର୍ନାଲ ହାର୍ଡ ପଏଣ୍ଟରେ ଇଣ୍ଟିଗ୍ରେଟ୍ କରିବାକୁ ପଡ଼ିଥାଏ। ଏହାଛଡ଼ା ଏଥିରେ ରୁଷିଆନ ଓରିଜିନର ଇଲେକ୍ଟ୍ରୋନିକ ୱାରଫେୟାର ସିଷ୍ଟମକୁ ମଧ୍ୟ ଇଣ୍ଟିଗ୍ରେଟ୍ କରାଯାଇପାରେ, ଯାହାକି ସୁଖୋଇ ବିମାନର ଦୁଇଟି ୱିଙ୍ଗସ୍ ଟିପ୍ରେ ଇଣ୍ଟିଗ୍ରେଟ୍ କରାଯାଏ। କିନ୍ତୁ ମଲ୍ଟିପଲ ଇଲେକ୍ଟ୍ରୋନିକ ୱାରଫେୟାର ସିଷ୍ଟମକୁ ବହନ କରିବା ଦ୍ୱାରା ତିନିଟି ଏକ୍ସଟର୍ନାଲ ହାର୍ଡ ପଏଣ୍ଟକୁ ସୁରକ୍ଷିତ କରିବାକୁ ପଡ଼ିଥାଏ, ଯେଉଁଠିକି ୱିପନକୁ ବହନ କରାଯାଇପାରେ। ସେଥିପାଇଁ Combat Aircraft System Development and Integration System ତରଫରୁ ସୁପର ସୁଖୋଇରେ ବ୍ୟବହାର କରିବା ପାଇଁ ଏକ ଇଣ୍ଟିଗ୍ରେଟେଡ୍ ଇଲେକ୍ଟ୍ରୋନିକ ୱାରଫେୟାର ସିଷ୍ଟମକୁ ଡେଭଲପ କରାଯାଉଛି। ତେଣୁ କମ୍ପାନୀ ଦ୍ୱାରା ଏହାକୁ ଡେଭଲପ ଏବଂ ପ୍ରଡକ୍ସନ କରିବା ପାଇଁ ପାର୍ଟନର ଖୋଜା ଚାଲିଛି। ଏହା ସୁଖୋଇ ବିମାନ ପାଇଁ ପ୍ରଥମ ସ୍ୱଦେଶୀ ଇଲେକ୍ଟ୍ରୋନିକ ୱାରଫେୟାର ସିଷ୍ଟମ ହେବ। ବର୍ତ୍ତମାନ ଏହାକୁ ବୋଥ ଇଣ୍ଡିଆନ କମ୍ପାନୀ ଏବଂ ଫରେନ୍ କମ୍ପାନୀ ସହିତ ମିଳିତ ହୋଇ ବିକଶିତ କରିବା ପାଇଁ ପ୍ଲାନିଂ କରାଯାଇଛି। ରିପୋର୍ଟ ମୁତାବକ ଆଗାମୀ 32 ମାସ ଭିତରେ ସୁଖୋଇ ବିମାନ ପାଇଁ ଇଲେକ୍ଟ୍ରୋନିକ ୱାରଫେୟାର ସିଷ୍ଟମକୁ ଡେଭଲପ କରାଯିବ। ଏହାପରେ ଏଡିସନାଲ 20 ମାସ ପର୍ଯ୍ୟନ୍ତ ଏହାକୁ ପରୀକ୍ଷଣ କରାଯିବ। ଏହାପରେ ସୁଖୋଇ ବିମାନରେ ଇଣ୍ଟିଗ୍ରେଟ୍ କରାଯିବ। ଓଭରଅଲ୍ 4ରୁ 5 ବର୍ଷ ଭିତରେ ଇଲେକ୍ଟ୍ରୋନିକ ୱାରଫେୟାର ସିଷ୍ଟମକୁ ପ୍ରଡକ୍ସନରେ ଏଣ୍ଟର କରି ସୁଖୋଇ ବିମାନରେ ଇଣ୍ଟିଗ୍ରେଟ୍ କରାଯିବ। ତେବେ ସୁପର ସୁଖୋଇ ବିମାନକୁ ନେଇ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। Jay Hind, thanks for watching.